ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆଧାର କାର୍ଡ଼ର ଗୋଟେ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ତ ସେହି ଅପଡେଟ୍ଟା କ'ଣ, ଚାଲନ୍ତୁ ଜାଣିନେବା। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ନମ୍ବର 1 ଫ୍ରେଣ୍ଡସ୍, ତ ଯାହାକି UIDAI ତରଫରୁ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ଯଦି ଆପଣ ନିଜର ଆଧାର କାର୍ଡ଼ଟିକୁ ଲାମିନେସନ୍ କରାଉଛନ୍ତି, ତାହେଲେ ଲାମିନେସନ୍ କରାନ୍ତୁ ନାହିଁ। ଯଦି ବି ଆପଣ ଲାମିନେସନ୍ କରେଇ ନେଇଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏହି ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଯେଉଁ ଆପଣ ଲାମିନେସନ୍ କରାଉଛନ୍ତି ଆଧାର କାର୍ଡ଼ଟିକୁ, ତ ଆପଣଙ୍କର QR କୋଡ଼୍ଟି ଭଲ ଭାବରେ କାମ କରିବ ନାହିଁ, ତ ଝାପ୍ସା ଦେଖାଯିବ। ତ ଏଠାରେ ଦେଖନ୍ତୁ, ଯେଉଁ QR କୋଡ଼୍ଟି ଥାଏ, ଏହାକୁ ଯେତେବେଳେ ସ୍କାନ୍ କରାଯାଏ, ଯାହାକି ବାରମ୍ବାର ବାରମ୍ବାର ସ୍କାନ୍ କଲା ପରେ ମଧ୍ୟ ଯାହାକି ଭଲ ଭାବରେ କାମ କରିନଥାଏ। ତ ଆପଣ ନିଜର ଆଧାର କାର୍ଡ଼ଟିକୁ ଲାମିନେସନ୍ କରାନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କର ଆଧାର କାର୍ଡ଼ଟି କାମ ଦେବ ନାହିଁ। ଦେନ୍ ଫ୍ରେଣ୍ଡ, ସେକେଣ୍ଡ ଅପଡ଼େଟ୍ଟି କ'ଣ? ତ ନମ୍ବର 2, ତ ଫ୍ରେଣ୍ଡ, ଯଦି ଆପଣ ଯାହାକି ନିଜର ଆଧାର କାର୍ଡ଼ଟିକୁ ପ୍ଲାଷ୍ଟିକ୍ ଆଧାର କାର୍ଡ଼ କରୁଛନ୍ତି, PVC ଆଧାର କାର୍ଡ଼ କରାଉଛନ୍ତି, ଦେନ୍ ଆପଣ ନିଜର ପଇସା ଖର୍ଚ୍ଚ କରନ୍ତୁ ନାହିଁ ଆଉ ଆପଣ ପ୍ଲାଷ୍ଟିକ୍ ଆଧାର କାର୍ଡ଼ ବନାନ୍ତୁ ନାହିଁ। ଯଦି ଆପଣ ଭାବୁଛନ୍ତି ATM card ଭଳି ମୁଁ ଏହାକୁ ବ୍ୟବହାର କରିବି, ମୋର ପକେଟରେ ସବୁବେଳେ ଏହି ଆଧାର କାର୍ଡ଼ଟି ଯାହାକି ATM card ଭଳି ଥିବ, ଭାଙ୍ଗିବନି କି ଖରାପ ହେବନି, ପାଣିରେ ପଡ଼ିଗଲେ ମଧ୍ୟ କିଛି ହେବନି ଭାବୁଛନ୍ତି, ଦେନ୍ ଆପଣ ସେହିଭଳି କରନ୍ତୁ ନାହିଁ। କାହିଁକିନା ଏହି QR କୋଡ଼୍ଟି ଏଥିରେ ମଧ୍ୟ ଭଲ ଭାବରେ କାମ କରିବ ନାହିଁ, ଝାପ୍ସା ଦେଖାଯିବ। ଯେତେବେଳେ ଆପଣ ପ୍ୟାଣ୍ଟ ପକେଟ୍ରେ ରଖୁଛନ୍ତି କିମ୍ବା ଯେକୌଣସି ସ୍ଥାନରେ ରଖୁଛନ୍ତି, ତାହା ଘଷି ହୋଇ ହୋଇ ଯେଉଁ QR କୋଡ଼୍ଟି ଥାଏ ଖରାପ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣ ଯାହାକି ଏହା ମଧ୍ୟ ଆପଣ ପ୍ଲାଷ୍ଟିକ୍ ଆଧାର କାର୍ଡ଼ କରନ୍ତୁ ନାହିଁ, ଯାହାକି UIDAI ତରଫରୁ ଆପଣଙ୍କୁ କୁହାଯାଇଛି। ତ ଯଦି ଆପଣ ପ୍ଲାଷ୍ଟିକ୍ କିମ୍ବା ଆପଣ ଯାହାକି ଏହିଭଳି ଲାମିନେସନ୍ କରେଇ ନେଉଛନ୍ତି, ତାହେଲେ ଆପଣଙ୍କୁ କିଛି ବି ଚିନ୍ତା କରିବାର ଦରକାର ନାହିଁ କି ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଆପଣ କ'ଣ କରିବେ, ଯେଉଁ ଆଧାର କାର୍ଡ଼ ନମ୍ବରଟି ଅଛି, ସେହି ଆଧାର କାର୍ଡ଼ ନମ୍ବରଟିକୁ ଆପଣ uidai.gov.inକୁ ଖୋଲିବେ ଆଣ୍ଡ ସେଠାରେ ଆଧାର କାର୍ଡ଼ ନମ୍ବରଟି ଦେଇକରି ଫ୍ରେଣ୍ଡସ୍, ଦେଇସାରିଲା ପରେ ଆପଣ ଯେଉଁ କ୍ୟାପଚା କୋଡ଼୍ ଥାଏ ତାହା ଭରିଦେବେ ଆଣ୍ଡ ଆପଣଙ୍କ mobile number one time password ଆସିଯିବ। ତ ଆପଣ ସାଙ୍ଗେ ସାଙ୍ଗେ ସେହି ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ ଆଣ୍ଡ ଆପଣଙ୍କର ନାମର ପ୍ରଥମ ଚାରିଟି ଅକ୍ଷର ଆଣ୍ଡ ଆପଣଙ୍କର ମସିହାର ଚାରିଟି ଲାଷ୍ଟର ଯେଉଁ ଅଛି, ଯେମିତିକି 1996 ଅଛି, ସେମିତି 1992, 1993 ସେମିତି ଆପଣ ଦେଇଦେବେ ଆଣ୍ଡ ତାହାକୁ PDF ଆକାରରେ ଦେଖିପାରିବେ ଆଣ୍ଡ ଆପଣ କଲର୍ ଜେରକ୍ସ କରିପାରିବେ ଏବଂ ତାହା ସବୁ ସ୍ଥାନରେ ଗ୍ରହଣୀୟ ଏବଂ ସବୁ ସ୍ଥାନରେ କାମ ଦେବ। ଆପଣ ଅତି ସହଜରେ ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ, ଆପଣଙ୍କୁ କିଛି ଚିନ୍ତା କରିବାର ଦରକାର ନାହିଁ। ତ ଆପଣ ଯଦି ଆଧାର କାର୍ଡ଼ଟିକୁ ଲାମିନେସନ୍ କରାଉଛନ୍ତି, ତାହେଲେ ଲାମିନେସନ୍ କରାନ୍ତୁ ନାହିଁ କିମ୍ବା ପ୍ଲାଷ୍ଟିକ୍ ଆଧାର କାର୍ଡ଼ କରାନ୍ତୁ ନାହିଁ। ତ ଆଗରୁ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି, ଆଧାର କାର୍ଡ଼ କେମିତି କରେକ୍ସନ୍ କରାଯାଏ, ଆଧାର କାର୍ଡ଼କୁ କେମିତି ଲାମିନେସନ୍ କରାଯାଏ, ସେସବୁ ଆପଣ ଭିଡ଼ିଓକୁ ଯାଆନ୍ତୁ, ପ୍ଲେଲିଷ୍ଟ ମୁଁ ବନେଇ ଦେଇଛି ଆଧାର କାର୍ଡ଼ର, ତ ସେଠାରୁ ଆପଣମାନେ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଗୋଟିଏ ଅପଡେଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେଇ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।